ପିଲାମାନେ, ଆଜି ପଢ଼ିବା Class 7 English reader, The Fisherman and the Jinni. Fisherman ମାନେ ହେଉଛି କ'ଣ? କେଉଟ, ଯେ ମାଛ ଧରେ। ଆଣ୍ଡ ଜିନି, ଜିନି ମାନେ ହେଉଛି ଭୂତ। ତା ବିଷୟରେ ପଢ଼ିବା। There lived a poor fisherman with his wife and children in a hut near the sea. ସେଠାରେ, ଦେୟାର ମାନେ ସେଠାରେ, ଲିଭ୍ଡ ମାନେ ବାସ କରୁଥିଲା, ଗୋଟିଏ ପୋର୍ ଫିସରମ୍ୟାନ୍, ଗୋଟିଏ ଗରିବ ଫିସରମ୍ୟାନ୍, ୱିଥ୍ his wife, ତାର ସ୍ତ୍ରୀ ସହିତ, ଆଣ୍ଡ ଚିଲଡ୍ରେନ୍, ପିଲାମାନଙ୍କ ସହିତ, ଇନ୍ ଏ ହଟ୍, ହଟ୍ ମାନେ କୁଡ଼ିଆ, ନିଆର ଦ ସି, ସମୁଦ୍ର କୂଳରେ। ତ ସେଣ୍ଟେନ୍ସଟା କ'ଣ ବୁଝିଲେ ନା, ଗୋଟିଏ ଫିସରମ୍ୟାନ୍ ତାର ସ୍ତ୍ରୀ ଏବଂ ପିଲାଙ୍କ ସହିତ ସମୁଦ୍ର କୂଳରେ ଛୋଟ କୁଡ଼ିଆରେ ବାସ କରୁଥିଲା। ଏଭ୍ରିଡେ, ପ୍ରତ୍ୟେକ ଦିନ, ହି ୟୁଜ୍ଡ, ସେ ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା, to go to the sea, ସମୁଦ୍ର କୂଳକୁ ଯାଇ, ଆଣ୍ଡ କ୍ୟାଚ୍ ଫିସ୍, ମାଛ ଧରୁଥିଲା। କ'ଣ ବୁଝିଲ ନା, ପ୍ରତ୍ୟେକ ଦିନ ସେ ସମୁଦ୍ର କୂଳକୁ ଯାଇ ମାଛ ଧରୁଥିଲା। ୱାନ୍ ଡେ, ଦିନେ, ଏଜ୍ ୟୁଜୁଆଲ୍ ମାନେ ସବୁଦିନ ଯେମିତି ଯାଏ ସେମିତି, ସାଧାରଣତଃ, ଏଜ୍ ୟୁଜୁଆଲ୍, ହି ୱେଣ୍ଟ, ସେ ଗଲା। ୱେଣ୍ଟ, ଗୋର ପାଷ୍ଟ ହେଉଛି ୱେଣ୍ଟ। ହି ୱେଣ୍ଟ, ସେ ଗଲା, ଟୁ the C, ସମୁଦ୍ରକୁ। ଏଇଟା କ'ଣ ସେଣ୍ଟେନ୍ସ କ'ଣ ବୁଝିବା ନା, ଦିନେ ସବୁଦିନ ଯିବା ଭଳି ସେ ସମୁଦ୍ରକୁ ଗଲା। ହି ଥ୍ରିଉ, ସେ ଛାଟିଲା। ଥ୍ରିଉ ଅର୍ଥ ଥ୍ରୋର ପାଷ୍ଟ ଥ୍ରିଉ, ସେ ଛାଟିଲା, his, ତାର, ନେଟ୍, ଜାଲ, ଇନ୍ ଟୁ the C, ସମୁଦ୍ରକୁ ଛାଟିଲା। ତ ଏଇ ସେଣ୍ଟେନ୍ସଟା କ'ଣ ବୁଝିଲେ ନା, he threw his net into the sea, ସେ ସମୁଦ୍ରକୁ ତାର ଜାଲ ଫିଙ୍ଗିଲା। ଏଣ୍ଡ, ଏବଂ, when, ଯେତେବେଳେ, ହି ପୁଲ୍ଡ, ସେ ଟାଣିଲା, ଇଟ୍ ଆଉଟ୍, ବାହାରକୁ, ଯେତେବେଳେ ସେ ଜାଲଟା ଟାଣିଲା, ହି ଫେଲ୍ଟ, ସେ ଅନୁଭବ କଲା। ଫିଲ୍ର ପାଷ୍ଟ ହେଉଛି ଫେଲ୍ଟ। ସେ ଅନୁଭବ କଲା ଇଟ୍ ଭେରି ହେଭି। ହେଭି ମାନେ ଓଜନିଆ। ତେଣୁ ସେ ଯେତେବେଳେ ଜାଲଟା ଟାଣିଲା, ତାକୁ କ'ଣ ଅନୁଭବ ହେଲା? ଜାଲଟା ବହୁତ ଓଜନିଆ ଥିଲା। ବାଟ୍, କିନ୍ତୁ, there was no fish. But, କିନ୍ତୁ ସେଠାରେ ମାଛ ନଥିଲା। ସେ ଜାଲରେ ମାଛ ନଥିଲା। ହି ସ, ସେ ଦେଖିଲା। ସିର ପାଷ୍ଟ ସ, ସେ ଦେଖିଲା, ଏ ଲଗ୍ ଅଫ୍ ଉଡ୍, ଗୋଟିଏ ବଡ଼ କାଠ ଗଣ୍ଡି। ଲଗ୍, ଲଗ୍ ମାନେ କାଠ ଗଣ୍ଡି। ହଁ, ଲଙ୍ଗ ଲଗ୍ ଅଫ୍ ଉଡ୍, କାଠର ଗଣ୍ଡି, ଇନ୍ the net, ଜାଲରେ ଗୋଟିଏ କାଠର ଗଣ୍ଡି ପାଇଲା। ହି ଫେଲ୍ଟ ସେଡ୍, ସେ ଦୁଃଖ ଅନୁଭବ କଲା, କାହିଁକିନା ମାଛ ପଡ଼ିଲାନି ବୋଲି ସେ ଦୁଃଖ ଅନୁଭବ କଲା। ହି ଥ୍ରିଉ, ସେ ଛାଟିଲା, ଦ ନେଟ୍, ଜାଲଟିକୁ, ଫର୍ the second time, ଦ୍ୱିତୀୟ ଥର ପାଇଁ ସେ ଜାଲଟିକୁ ଫିଙ୍ଗିଲା। This time, ଏହି ସମୟରେ, ହି ଗଟ୍, ସେ ପାଇଲା। ଗେଟ୍ ହେଉଛି ତାର ପାଷ୍ଟ ହେଉଛି ଗଟ୍, ପାଇଲା। ଏ ଫ୍ୟୁ ସେଲ୍ସ, କିଛି ଶାମୁକା। ସେଲ୍ସ ମାନେ ଶାମୁକା। କିଛି ଶାମୁକା ପାଇଲା। ଆଣ୍ଡ ବିଗ୍ ଷ୍ଟୋନ୍, ଏବଂ ବହୁତ ବଡ଼ ପଥର ପାଇଲା। When, ଯେତେବେଳେ, ହି ଟ୍ରାଏଡ୍, ସେ ଚେଷ୍ଟା କଲା, it for the third time, ଯେତେବେଳେ ସେ ଥାର୍ଡ଼ ଟାଇମ୍ ପାଇଁ ଆଉ ଥରେ ସେ ଟ୍ରାଏ କଲା, ହି ଫାଉଣ୍ଡ, ସେ ପାଇଲା, ଇଟ୍ ହେଭିୟର, ସେ ପାଇଲା ଆହୁରି ଓଜନିଆ। This time, ଏହି ସମୟରେ, ଟୁ ମାନେ ମଧ୍ୟ, ଏହି ସମୟରେ ମଧ୍ୟ ସେ, ହି, ସେ, did not C, ଦେଖିବାକୁ ପାଇଲା ନାହିଁ, ଏନି ଫିସ୍, କୌଣସି ମାଛ, ଇନ୍ it, ଏହା ମଧ୍ୟରେ, ଜାଲରେ କିଛି ଆଉ ପାଇଲା ନାହିଁ ମାଛ। ବାଟ୍, କିନ୍ତୁ, ଏ ବିଗ୍ ବ୍ରାସ୍ ଜାର୍, ଗୋଟିଏ ବଡ଼ ପିତ୍ତଳର ଜାର୍ ପାଇଲା, ୱିଥ୍ ଏ ଲିଡ୍, ଲିଡ୍ ମାନେ ତାର ଢାଙ୍କୁଣୀ, ତାର ଖୋଳ, ତାର ଢାଙ୍କୁଣୀ ସହ ସେ ପାଇଲା। ଟେକିଂ ଦ ଜାର୍, ଜାର୍ଟାକୁ ନେଇ, ଆଉଟ୍ ଅଫ୍ the net, ଜାଲରୁ ବାହାର କଲା, ଆଉଟ୍ କଲା, ବାହାର କଲା। Taking the jar out of the net, ନେଟ୍ରୁ ଜାଲଟାକୁ, ଜାଲରୁ ବ୍ରାସ୍ ଜାର୍ଟା ବାହାର କଲା। He opened it, ସେ ତାକୁ ଖୋଲିଲା। A lot of smoke, a lot of ମାନେ ପ୍ରଚୁର, ସ୍ମୋକ୍ ମାନେ ଧୂଆଁ, କେମ୍ ଆଉଟ୍, ସେଥିରୁ, ସେ ବ୍ରାସ୍ ଜାର୍ରୁ ବାହାରି ଆସିଲା। Of it, a lot of smoke came out of it, ସେଥିରୁ ବହୁତ ଧୂଆଁ ବାହାରିଲା। ସାଡେନଲି, ହଠାତ୍, ଏ ଜିନି ଏପେୟାର୍ଡ, ହଠାତ୍ କ'ଣ ହେଲା ନା ସେ ଜିନି ମାନେ ଭୂତଟା ଏପେୟାର ହେଲା, ଆବିର୍ଭାବ ହେଲା, ବାହାରିଲା। ଇନ୍ the smoke, ସେଇ ଧୂଆଁରୁ କ'ଣ ହେଲା? ଜିନି ଏପେୟାର ହେଲା, ବାହାରିଲା। ଅନ୍ ସିଇଂ, ତାହା ଦେଖି, the genie, on seeing the genie, ଜିନିଟା ଦେଖି, ହି ସ୍କ୍ରିମ୍ଡ, ସେ କ'ଣ ହେଲା? ଚିତ୍କାର କଲା, ସ୍କ୍ରିମ୍ଡ କଲା। "I will kill you, I will kill you," ମୁଁ ତୁମକୁ ମାରିଦେବି। ନାଉ, ବର୍ତ୍ତମାନ, ସ୍ନାଉଟେଡ୍ ଦ ଜିନି। ସ୍ନାଉଟେଡ୍ ମାନେ ଚିତ୍କାର କଲା, ସ୍ନାଉଟ୍ କଲା, ପାଟି କଲା ଜିନିଟା। ହ୍ୱାଇ, କାହିଁକି, asked the fisherman and said, ଫିସରମ୍ୟାନଟା ପଚାରିଲା, ଆସ୍କଡ ପଚାରିଲା, "I have not done you any harm," ମୁଁ ତ ତୁମର କିଛି କ୍ଷତି ପହଞ୍ଚେ ନାହିଁ। I have not Don, ମୁଁ ତ କିଛି ତୁମର କରିନାହିଁ କୌଣସି, ହାର୍ମ ମାନେ କ୍ଷତି, ମୁଁ ତୁମର କିଛି କ୍ଷତି ପହଞ୍ଚେ ନାହିଁ। ପ୍ଲିଜ୍, ଦୟାକରି, do not kill me, ମୋତେ ତୁମେ ଦୟାକରି ମାର ନାହିଁ। I was in the jar, ମୁଁ ଜାର୍ ଭିତରେ ଥିଲି। I was not free, ମୁଁ ମୁକ୍ତ ଭାବରେ ନଥିଲି। ଫ୍ରି ମାନେ ମୁକ୍ତ, ମୁକ୍ତ ଭାବରେ ନଥିଲି। ନାଉ, ବର୍ତ୍ତମାନ, I am free, ମୁଁ ବର୍ତ୍ତମାନ ମୁକ୍ତ ହେଇଗଲି। I will kill you, ମୁଁ ତୁମକୁ ମାରିବି, ବର୍ତ୍ତମାନ ମାରିଦେବି। ଏଣ୍ଡ ଇଟ୍ you up, ଏବଂ ତୁମକୁ ଖାଇବି। ଇଟ୍ ଖାଇବା, ଇଟ୍ you up ଖାଇଦେବି। ସେଡ୍ ଦ ଜିନି, ଜିନି କହିଲା। The fisherman was afraid, ଫିସରମ୍ୟାନଟା ଆଫ୍ରେଡ୍ ମାନେ ଡରିଗଲା, ଅଫ୍ the ଜିନି, ଜିନି ପାଇଁ ସେ ଡରିଗଲା। He did not know, ସେ ଜାଣି ନାହିଁ। He did not know, ସେ ଜାଣିନଥିଲା, what to do, ସେ କ'ଣ କରିବ। ସାଡେନଲି, ହଠାତ୍, he got a clever idea. Clever ମାନେ ଚତୁର, ଆଇଡ଼ିଆ, ତାର ଗୋଟେ କ୍ଲେଭାର ଆଇଡ଼ିଆ ଆସିଲା। ଅଲ୍ ରାଇଟ୍, ଠିକ୍ ଅଛି, you can kill me, ତୁମେ ମୋତେ ମାରିପାର, ବାଟ୍, କିନ୍ତୁ, I do not believe, କିନ୍ତୁ ମୁଁ ବିଶ୍ୱାସ କରିପାରୁନି, what you ସେ, ତୁମେ କ'ଣ କହୁଛ। You are very big, ତୁମେ ତ ବହୁତ ବଡ଼। How do you come out, ତୁମେ କେମିତି ବାହାରିକି ଆସିଲ? ହାଉ, କିପରି, could you come out, ତୁମେ କେମିତି ବାହାରି ଆସିଲ, ଅଫ୍ his jar, ତୁମେ ଏଇ ଜାର୍ରୁ କେମିତି ବାହାରିକି ଆସିଲ? The genie got angry, ଜିନି ବର୍ତ୍ତମାନ କ'ଣ ହେଲା? ରାଗି ଗଲା। ଏଙ୍ଗ୍ରି, ରାଗିଲା। How dare you, ତୁମେ କ'ଣ ଏଭଳିଆ ମୂର୍ଖ ଭଳିଆ କଥା କହୁଛ? How dare you? I can not come out, ମୁଁ ଆସିନଥିଲି, ଅଫ୍ this jar, ଏଇ ଜାର୍ରୁ ମୁଁ କ'ଣ ଆସିନଥିଲି? I can take any form, ମୁଁ କୌଣସି ରୂପ, ଫର୍ମ ମାନେ ରୂପ, ମୁଁ କୌଣସି ରୂପ ନେଇପାରେ। I can take the form of an elephant. I can take, ମୁଁ ନେଇପାରେ, ଦ ଫର୍ମ ଅଫ୍ ଏଲିଫେଣ୍ଟ, ମୁଁ ଏଲିଫେଣ୍ଟର ରୂପ ନେଇପାରେ, or become even a small ant, ଏବଂ ଗୋଟିଏ ଛୋଟ ପିମ୍ପୁଡ଼ିର ବି ରୂପ ନେଇପାରେ। ସେଡ୍ ଦ ଜିନି, ଜିନିଟା ଏଇ କଥା କହିଲା ଫିସରମ୍ୟାନକୁ। Is it so? ଏହା କ'ଣ ସତ୍ୟ? ଏହା କ'ଣ କହୁଛ ସତ? Is it so? ଏହା କିପରି? Can you become an ant? ତୁମେ ଗୋଟେ ପିମ୍ପୁଡ଼ି ବି ହେଇପାରିବ? Said the fisherman cleverly.
ଫିସାରମ୍ୟାନଟା କ୍ଲେଭାରଲି ଭାବରେ କହିଲା। ସାଡେନଲି, ହଠାତ୍, ସେଡ୍ ଦ ଜିନି, ଜିନି ହଠାତ୍ କହିଲା କ'ଣ? And immediate took the form of an ant. ସେ ସାଡେନଲି, ହଠାତ୍ ଗୋଟିଏ ପିମ୍ପୁଡ଼ିର ରୂପ ନେଇଗଲା। And got into the jar again. ପୁଣି ସେ ଜାର୍ ଭିତରେ ପଶିଗଲା। ଦ ଫିସାରମ୍ୟାନ୍ ଇମିଡ଼ିଏଟ୍, ଫିସାରମ୍ୟାନ୍ ହଠାତ୍, ସଟ୍, ସଟ୍ ମାନେ ବନ୍ଦ କରିଦେଲା, ବନ୍ଦ କଲା, ଦ ଜାର୍ଟା ଟାଇଟ୍, ଟାଇଟ୍ ଭାବରେ ବନ୍ଦ କରିଦେଲା। And said with a grin, "Now," ବର୍ତ୍ତମାନ, "ବିଲିଭ୍ you story," ବର୍ତ୍ତମାନ ତୁମେ ଷ୍ଟୋରିଟା ବିଶ୍ୱାସ କରିପାରିଲ, "my friend, you can not come out any more and kill me." ତୁମେ you can not out, ତୁମେ ବାହାରକୁ ଆସିପାରିବନି କୌଣସି ପ୍ରକାରେ, ଏଣ୍ଡ କିଲ୍ ମି, ମୋତେ ମାରିପାରିବ ନାହିଁ। ଦେନ୍, ତାପରେ, ଦ ଥ୍ରିଉ ଦ ଜାର୍, ତାପରେ ଥ୍ରିଉ, ଛାଟିଦେଲା ଜାର୍ଟି, ଇନ୍ ଟୁ the C, ସମୁଦ୍ରକୁ ଛାଟିଦେଲା, ଏଣ୍ଡ ରିଟର୍ନ ହୋମ୍ ହ୍ୟାପିଲି, ଏବଂ ଖୁସିର ସହିତ ଘରକୁ ଫେରିଲା। ରିଟର୍ନ, ଫେରିଲା। ପିଲାମାନେ, ଆମେ ଏକ୍ସପ୍ଲେନ୍ କଲେ ଦ ଫିସାରମ୍ୟାନ୍ ଆଣ୍ଡ ଜିନି। ୟା ପର କ୍ଲାସ୍ରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଭଲ ଲାଗିଲେ ସବସ୍କ୍ରାଇବ୍ କରିବ ଆଣ୍ଡ ଲାଇକ୍ କରିଦେବ।